ଚାଇନିଜ ହ୍ୟାକର୍ସଙ୍କ ବଡ଼ ଷଡ଼ଯନ୍ତ୍ର। ମୁମ୍ବାଇ ପରେ ତେଲେଙ୍ଗାନାରେ ବ୍ଲାକଆଉଟ୍ କରିବାକୁ ଯେଉଁ ଷଡ଼ଯନ୍ତ୍ର କରାଯାଇଥିଲା ଚାଇନିଜ ହ୍ୟାକର୍ସଙ୍କ ତରଫରୁ, ସେ ଷଡ଼ଯନ୍ତ୍ର ଉଦ୍ୟମ ପଣ୍ଡ ହୋଇଯାଇଛି। କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇ ହ୍ୟାକ୍ କରିବା ପଛରେ ଏବଂ ଏଇ ପାୱାର ଗ୍ରିଡ୍ ଉପରେ ହ୍ୟାକ୍ କରିବା, ଆଟାକ୍ କରିବା ପଛରେ ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଡାଟା ଚୋରି କରିବା, ଯେଉଁଥିରେ ସେମାନେ ବିଫଳ ହୋଇଯାଇଛନ୍ତି। ତେବେ ଅନ୍ୟ ରାଜ୍ୟଗୁଡ଼ିକ ଏନେଇକି କ'ଣ ପଦକ୍ଷେପ ନେବା ଆବଶ୍ୟକତା ରହିଛି କିମ୍ବା ପରବର୍ତ୍ତୀ ସମୟରେ ଆମେ ଚାଇନିଜ ହ୍ୟାକର୍ସକୁ କେମିତି ରୋକିପାରିବା ଏବଂ ଏହାଦ୍ୱାରା ଆମେ ଅର୍ଥନୈତିକ ଅବରୋଧ କେମିତି କ'ଣ କରିପାରିବା, ସେମାନଙ୍କୁ ଆମେ କେତେ ଅର୍ଥନୈତିକ ମାତ୍ରାରେ କ୍ଷତି ସହୁଛେ, ସେ ସବୁ ନେଇକି ଆମର ସ୍ୱତନ୍ତ୍ର ଆଲୋଚନା ଅଛି। ବର୍ତ୍ତମାନ ସାଇବର ଷଡ଼ଯନ୍ତ୍ର। ତେଲେଙ୍ଗାନାରେ ହ୍ୟାକ୍ କରିବାକୁ ଚେଷ୍ଟା କରାଯାଇଥିଲା ଚାଇନିଜ ହ୍ୟାକର୍ସଙ୍କ ତରଫରୁ ଏବଂ ସେଇ ବର୍ତ୍ତମାନ ଷଡ଼ଯନ୍ତ୍ର ସେମାନଙ୍କର ପଣ୍ଡ ହୋଇଯାଇଛି। କିନ୍ତୁ ମୁମ୍ବାଇରେ ପୂର୍ବରୁ ଯେଉଁ ଅଭିଯୋଗ ଆସିଥିଲା, ମୁମ୍ବାଇରେ ମଧ୍ୟ ସେମାନେ ସେଇ ଚେଷ୍ଟା କରିଥିଲେ। ମୁମ୍ବାଇ ପରେ ତେଲେଙ୍ଗାନାରେ ବ୍ଲାକଆଉଟ୍ କରିବାକୁ ଉଦ୍ୟମ କରାଯାଇଥିଲା ଏବଂ ବ୍ଲାକଆଉଟ୍ ଉଦ୍ୟମ ବର୍ତ୍ତମାନ ପଣ୍ଡ ହୋଇସାରିଛି। ଟିଏସ୍ ଟ୍ରାନ୍ସକୋ, ଟିଏସ୍ ଗେନକୋ ପାୱାର ସିଷ୍ଟମକୁ ହ୍ୟାକ୍ କରିବାକୁ ଚେଷ୍ଟା କରାଯାଇଥିଲା। ଦୁଇଟି ଯାକ ତେଲେଙ୍ଗାନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପାୱାର ସିଷ୍ଟମ ଏବଂ ଡାଟା ଚୋରି କରିବାକୁ ଚାହୁଁଥିଲେ ଏହି ହ୍ୟାକର୍ସ ମାନେ। 2020ରୁ ଯଦି ଦେଖିବା, 12ଟି ସଂଗଠନ ଏବଂ ପ୍ରାଥମିକ ବିଦ୍ୟୁତ କେନ୍ଦ୍ରକୁ ହ୍ୟାକର୍ସ ମାନେ ଟାର୍ଗେଟ କରିଛନ୍ତି। ଲୋଡ୍ ଡିସ୍ପାଚ୍ ସେଣ୍ଟର ଗୁଡ଼ିକର କମ୍ପ୍ୟୁଟର ମଧ୍ୟ ଟାର୍ଗେଟ କରୁଛନ୍ତି। ତ ଏ ସବୁକୁ ଟାର୍ଗେଟ ବର୍ତ୍ତମାନ କରାଯାଇଛି। Computer Emergency Response Team of ଇଣ୍ଡିଆର ସତର୍କତା ଯୋଗୁଁ ଏହି ଉଦ୍ୟମ ବିଫଳ ହୋଇଯାଇଛି ହ୍ୟାକର୍ସ ଟିମ୍ର। ତେବେ ମୁମ୍ବାଇ ପରେ ତେଲେଙ୍ଗାନାରେ ବ୍ଲାକଆଉଟ୍ କରିବାକୁ ଉଦ୍ୟମ କରାଯାଇଥିଲା। ଚାଇନିଜ ହ୍ୟାକର୍ସ ଏହି ଷଡ଼ଯନ୍ତ୍ର କରିଥିଲେ ଏବଂ ଏହି ଷଡ଼ଯନ୍ତ୍ର ଉଦ୍ୟମ ସେମାନଙ୍କର ପଣ୍ଡ ହୋଇଯାଇଛି। ଡାଟା ଚୋରି କରିବାକୁ ଚାହୁଁଥିଲେ ହ୍ୟାକର୍ସ। ଦୁଇଟି ଯାକ ତେଲେଙ୍ଗାନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପାୱାର ସିଷ୍ଟମ। କିନ୍ତୁ ମେନ୍ ଟାଇମ୍ରେ Computer Emergency Response Team of ଇଣ୍ଡିଆର ସତର୍କତା ଯୋଗୁଁ ଏହି ଉଦ୍ୟମ ବିଫଳ ହୋଇଯାଇଛି। ତେବେ ଡାଟା କହୁଛି, 2020ରୁ 12ଟି ସଂଗଠନ ଏବଂ ପ୍ରାଥମିକ ବିଦ୍ୟୁତ କେନ୍ଦ୍ରକୁ ହ୍ୟାକର୍ସ ଟାର୍ଗେଟ କରିଛନ୍ତି। ଲୋଡ୍ ଡିସ୍ପାଚ୍ ସେଣ୍ଟର ଗୁଡ଼ିକର କମ୍ପ୍ୟୁଟରକୁ ବି ଟାର୍ଗେଟ କରୁଛନ୍ତି। ଅଧିକ ଆଲୋଚନା କରିବା, ମୋ ସହିତ ଅତିଥି ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ଡକ୍ଟର ପ୍ରଭାସ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ ଚାଇନାକୁ ଆମେ ଅର୍ଥନୈତିକ ଅବରୋଧ କଲେ, ଦେଶ ପୁରା ଦେଶ ଚାଇନା ଆପ୍ ଗୁଡ଼ିକୁ ବ୍ୟାନ୍ କଲା ଏବଂ ସେ ନେଇକି ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି କିପରି ଚାଇନିଜ ହ୍ୟାକର୍ସ ମାନଙ୍କୁ ମଧ୍ୟ ଦୂରେଇ ରଖିହେବ। ବିଗତ ଦିନମାନଙ୍କରେ ମଧ୍ୟ ବହୁତ ଚେଷ୍ଟା କରାଯାଇଛି, କିନ୍ତୁ ସେମାନେ ନିଜ ହରକତରୁ ବାଦ ପଡୁନାହାନ୍ତି। ପ୍ରଥମେ ମୁମ୍ବାଇ ଉପରେ ଟାର୍ଗେଟ କଲେ, ବର୍ତ୍ତମାନ ତେଲେଙ୍ଗାନା।
ନାଇଁ, ଯେଉଁ ଅର୍ଥନୈତିକ ଅବରୋଧ କହୁଛନ୍ତି ସେଇଟା ଅଲଗା ଜିନିଷ, ହ୍ୟାକର୍ସ ମାନଙ୍କର ବାଟଟା ଅଲଗା। ହ୍ୟାକର୍ସ ମାନେ ତ ସାଧାରଣ ଅର୍ଥରେ ଦେଖିବାକୁ ଗଲେ ସେଟା ଚୋର ହିସାବରେ ଜଣାଯିବ। ତେଣୁ ଯେତିକି ସେମାନେ ଅର୍ଥନୈତିକ ଅବରୋଧ କରିଥିଲେ, ଗୋଟେ ନୀତି ଅନୁସାରେ କହିଥିଲେ ଯେ ଆମେ ଚାଇନିଜ ଜିନିଷ କିଛି ନେବୁ ନାହିଁ ଏବଂ ଅର୍ଥନୀତିକୁ ଆମେ ସୁଦୃଢ଼ କରିବୁ ଏବଂ ଆତ୍ମନିର୍ଭରଶୀଳ ଆମେ କରିବୁ। ତେଣୁ ଇଏ ନେଇକରି ଥିଲା। କିନ୍ତୁ କଥା ହେଉଛି ଏଇଆ ଯେ ହ୍ୟାକର୍ସ ମାନେ ଯେତେବେଳେ କେବଳ ଚାଇନା ନୁହେଁ, ଅନ୍ୟ କେତେ ଗୁଡ଼ିଏ ଦେଶରୁ ମଧ୍ୟ ଥାଆନ୍ତି ସେମାନେ, କିନ୍ତୁ ଭାରତରେ ଗୋଟେ ବଡ଼ ଜୋରରେ ଇମ୍ପାକ୍ଟ ପଡ଼ିବ। କାରଣ ଭାରତ ବର୍ତ୍ତମାନ ଆସନ୍ତା 2025 ସୁଦ୍ଧା ଗୋଟେ ବଡ଼ ଡିଜିଟାଲ ଇକୋନୋମି ହେଇକରି ଗୋଟେ ବାହାରୁଥିଲା ଏବଂ ଏଣ୍ଟାୟାର ଜିଡିପିର ଆମର ଯେତିକି ଆମର ଅଛି ଅଭିବୃଦ୍ଧି ବା ଯେତିକି ଆମ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟର 25%, ମାନେ 25 ଭାଗ ଆମର ହେଉଥିଲା ଡିଜିଟାଲ ଇକୋନୋମି ଆମର କଣ୍ଟ୍ରିବ୍ୟୁସନ୍ ଥିଲା, ମାନେ 2025ରେ ଆମ ଟାର୍ଗେଟ୍ କରାହେଉଥିଲା। ବର୍ତ୍ତମାନ ଏବେ ଆମର ଅଛି 7 ଟୁ 8% ଆମର ଅଛି। ତେଣୁ ଆମେ ଯଦି ଦେଖିବା, ଯଦି ହ୍ୟାକର୍ସ ମାନେ ଆସିଲେ ତାହେଲେ ଆମ ଇମ୍ପାକ୍ଟଟା ପଡ଼ିବ ଆମର କେଉଁଠି ନା ଆମର ଡିଜିଟାଲ ଇକୋନୋମିରେ ପଡ଼ିବ। ତେଣୁ ଆମେ ଯେହେତୁ ଦେଖୁଛେ, ସ୍ୱପ୍ନ ଦେଖୁଛେ ଆଗକୁ ଯେ ଡିଜିଟାଲ ଇକୋନୋମି ଗୋଟେ ବଡ଼ ପଦକ୍ଷେପ ହେଇକିରି ଆସୁଛି ଏବଂ ଗାଁ ଗାଁରେ, ସହର ସହରରେ, ବିଭିନ୍ନ ଜାଗାରେ ମଧ୍ୟ ଇଣ୍ଟରନେଟ୍ ସ୍ପ୍ରେଡ୍ କରିଗଲାଣି। ତେଣୁ ସେଇ ଦୃଷ୍ଟିରୁ ଏଇଟା ଗୋଟେ ବଡ଼ ଅର୍ଥନୀତି ଉପରେ ବହୁତ ବଡ଼ ପ୍ରଭାବ ପଡ଼ିବ ଭାରତ ଭଳି ଦେଶରେ।
ଡକ୍ଟର ମିଶ୍ର, ଗୋଟେ ରେକର୍ଡ କହୁଛି, ଯେଉଁ ରେକର୍ଡେଡ୍ ଫ୍ୟୁଚର ଆମେରିକୀୟ କମ୍ପାନୀ ଅଛି, ସେ ଯାହା ଷ୍ଟଡି କରିଛି, ସେ ଷ୍ଟଡି କହୁଛି ଯେ ଚିନି ହ୍ୟାକର୍ସ ପୂର୍ବରୁ ମଧ୍ୟ ଉଦ୍ୟମ କରିଥିଲେ, ଯେଉଁଥିରେ କି ବଡ଼ ବଡ଼ କମ୍ପାନୀ NTPC ହେଉ କିମ୍ବା 5 ରିଜନାଲ ଲୋଡ୍ ଡିସ୍ପାଚ୍ ସେଣ୍ଟର ହେଉ, ଆଉ ଦୁଇଟି ବନ୍ଦର ମଧ୍ୟ ସେ ହ୍ୟାକିଂ ସିଷ୍ଟମରୁ ବାଦ ପଡ଼ିନଥିଲା। ଏମିତି ହ୍ୟାକିଂ କରି କେବଳ ସେମାନେ ଆମ ଦେଶର ଅର୍ଥନୀତିକୁ ଯେ ହାର୍ମ କରିବେ ତା ନୁହେଁ, ଅନ୍ୟ ଦେଶର ଅର୍ଥନୀତିକୁ ମଧ୍ୟ ହାର୍ମ କରିପାରନ୍ତି। କିନ୍ତୁ ସବୁଠାରୁ ବଡ଼ ଇମ୍ପାକ୍ଟ ଏହାର ପଡ଼ିବ ଭାରତ ଉପରେ, ଯେଉଁ କଥା ଆପଣ କହୁଥିଲେ।
ନାଇଁ, ଭାରତ ସହିତ ଦେଖନ୍ତୁ, ସାଉଥ ଏସିଆରେ ଭାରତ ଗୋଟେ ଏମର୍ଜିଂ ଇକୋନୋମି। ଆପଣଙ୍କର ଯଦି ଦେଖିବେ ଡିଜିଟାଲ ଇକୋନୋମି, ତାହେଲେ ଏଣ୍ଟାୟାର ସାଉଥ ଏସିଆରେ ଆପଣଙ୍କ ଇଣ୍ଟରନେଟ୍ ୟୁଜର ଯେତିକି ଅଛନ୍ତି, ସେଟା 2020 ଡାଟା କହୁଛି ଯେ ତା ପୂର୍ବରୁ ଯାହା ଥିଲା ବର୍ତ୍ତମାନ ବହୁତ ପରିମାଣରେ ବଢ଼ିଯାଇଛି। 82 କୋଟି ଡେବିଟ୍ କାର୍ଡ଼ ୟୁଜର ଆମର ଅଛନ୍ତି, ଆପଣଙ୍କର ମାନେ କ୍ରେଡ଼ିଟ୍ କାର୍ଡ଼ ୟୁଜର ମଧ୍ୟ ସେମିତି ଅଛନ୍ତି। କିନ୍ତୁ ଆପଣଙ୍କର ମାନେ ଏଇଟା ଗୋଟେ ଆଶ୍ଚର୍ଯ୍ୟ ଲାଗିବ ଆପଣଙ୍କୁ ଯେ କ୍ରେଡ଼ିଟ୍ କାର୍ଡ଼ ୟୁଜର ବଢ଼ୁଛନ୍ତି, ଡେବିଟ୍ କାର୍ଡ଼ ୟୁଜର ବଢ଼ୁଛନ୍ତି, କିନ୍ତୁ ଆଜି ଆପଣ ନ୍ୟୁଜ୍ରେ ଗୋଟେ ମୁଁ ଦେଖିଲି ବାହାରିଛି ଯେ ଆମ ଓଡ଼ିଶାରେ ମଧ୍ୟ କେତେ ଗୁଡ଼ିଏ ପଞ୍ଚାୟତରେ ଆମର ଇଣ୍ଟରନେଟ୍ର ସୁବିଧା ନାହିଁ। ତେଣୁ ମୋର କହିବା କଥା ଯେ ଆମେ ସେତେ ଦୂର କମ୍ପ୍ୟୁଟର ମାନେ ଆମେ ଆବଶ୍ୟକତାଟା ଫିଲ୍ କରୁଛେ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ର ବା ବିଭିନ୍ନ ଡିଜିଟାଲ ଇକୋନୋମିକୁ ପଶି ଯାଉଛେ, କିନ୍ତୁ ଆମ ପାଖରେ ସେତିକି ଭିତ୍ତିଭୂମି ଏପର୍ଯ୍ୟନ୍ତ ନାହିଁ। ମାନେ ଏକରେ ତ କମ୍ପ୍ୟୁଟର, ଲ୍ୟାପଟପ୍ ତ ନାହିଁ ଗାଁ ଗାଁରେ ବା ଲୋକମାନଙ୍କର ନାହିଁ, ତାପରେ ଆଉ ଭିତ୍ତିଭୂମି କ'ଣ ଆଉ ହେଇପାରେ? ତେଣୁ ସେ ଦୃଷ୍ଟିରୁ ଆପଣ ଦେଖିବେ ଯଦି ସାଇବର ବା ଏଇ ଯେଉଁ ଅପରାଧ ଗୁଡ଼ିକ, ଏଇଟା ଗୋଟେ ଅପରାଧ ଯାଉଛି, ଅର୍ଥନୈତିକ ମାନେ ଯାହା ବି କରିବା ଏଇଟା ଗୋଟେ ଅପରାଧ ଯାଉଛି। ତେଣୁ ସେ ଦୃଷ୍ଟିରୁ ଆପଣ ଯଦି ଦେଖିବେ ଯେ ଆମ ପାଖରେ ଯଥେଷ୍ଟ ମାତ୍ରା ଭିତ୍ତିଭୂମି ନାହିଁ ଯେ ସେଗୁଡ଼ାକୁ ସବୁ କଣ୍ଟ୍ରୋଲ କରିବାକୁ। ଅଲଗା ଦେଶମାନଙ୍କରେ ସେମାନଙ୍କର ଭିତ୍ତିଭୂମି ଅଛି, ତାପରେ ସେମାନେ ଡିଜିଟାଲ ଇକୋନୋମି ଭିତରକୁ ଗଲେ, ଯଦ୍ୱାରା କ'ଣ ହୁଏ, ସେମାନଙ୍କ ଉପରେ କମ୍ ପ୍ରଭାବ ଟିକେ ପଡ଼େ। ତେଣୁ ଆମ ଦେଶରେ ଅଧିକ ମାତ୍ରାରେ ପ୍ରଭାବ ପଡ଼ିବ ଏବେ।
ବିଲକୁଲ, ଅଧିକ ମଧ୍ୟ ଆଲୋଚନା କରିବି ଡକ୍ଟର ମିଶ୍ର ଆପଣଙ୍କ ସହ। ଆମ ସହିତ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ ହ୍ୟାକିଂ କଥା ଆମେ ଆଲୋଚନା କରୁଛେ, ଏଇଟା ତ ନୂଆ ନୁହେଁ, ବିଗତ କିଛି ଦିନ ହେଲାଣି ଆମେ ଆଲୋଚନା ମଧ୍ୟ କରୁଛେ। ଯେହେତୁ ସୋସିଆଲ ମିଡ଼ିଆର ଯୁଗ, ସମସ୍ତେ ବେଶୀ ଇଣ୍ଟରନେଟ୍ରେ ଆକ୍ଟିଭ ଏବଂ ବେଶୀ ସେମାନଙ୍କର ୱେବ୍ ପେଜ୍ ଏବଂ ଇମେଲ୍ ମାଧ୍ୟମରେ ହିଁ କଥାବାର୍ତ୍ତା ଚାଲୁଛି। କିନ୍ତୁ ଯେଉଁ ବ୍ଲାକଆଉଟ୍ର ଉଦ୍ୟମ କରାଯାଇଛି ଚାଇନିଜ ହ୍ୟାକର୍ସମାନଙ୍କ ଦ୍ୱାରା, ପୂର୍ବରୁ ମୁମ୍ବାଇରେ ଉଦ୍ୟମ କରାଯାଇଥିଲା ଏବଂ ବର୍ତ୍ତମାନ ତେଲେଙ୍ଗାନାରେ। ହଁ, ତେଲେଙ୍ଗାନାର ସେ ସିଷ୍ଟମ ଆଡଭାନ୍ସଡ ଥିଲା ଏବଂ ସେମାନେ ହ୍ୟାକିଂ ହେବା ପୂର୍ବରୁ କିମ୍ବା ସେମିତି କିଛି ବ୍ଲାକଆଉଟ୍ ହେବା ପୂର୍ବରୁ ସେମାନେ ସେ ଉଦ୍ୟମକୁ ପଣ୍ଡ କରିଦେଲେ। ସେମିତି ଯଦି ଟେକ୍ନିକ୍ ସେମାନେ ଆପ୍ଲାଏ କରନ୍ତି ଓଡ଼ିଶା ଉପରେ କିମ୍ବା ଅନ୍ୟ କିଛି ଷ୍ଟେଟ୍ ଉପରେ, କେତେ ଦୂର ଆମେ ସକ୍ଷମ ତାକୁ ଏଡ଼ାଇବା ପାଇଁ? ବିଲକୁଲ, ଶ୍ରୀଯୁକ୍ତ ସାହୁଙ୍କ ସହ ଯୋଗାଯୋଗ ହୋଇପାରୁନାହିଁ। ଡକ୍ଟର ମିଶ୍ର, ଅର୍ଥନୀତି କଥା ଆମେ ଆଲୋଚନା କରୁଛେ। 2020ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ପ୍ଲାନ୍ କରାଗଲାଣି ଚାଇନିଜ ହ୍ୟାକର୍ସଙ୍କ ଦ୍ୱାରା, ସେମାନେ ଗୋଟେ ସ୍ୱତନ୍ତ୍ର ସଫ୍ଟୱେୟାର ମଧ୍ୟ ଡେଭଲପ୍ କରିଛନ୍ତି ଏଇ ସାଇବର କ୍ରାଇମକୁ ଆହୁରି ଆଗକୁ ନେବା ପାଇଁ, ଏଇ ଅର୍ଥନୈତିକ ଯେଉଁ ରୋକ ସବୁ ଦେଶକୁ କେମିତି ଅର୍ଥନୀତି ଦୃଷ୍ଟିରୁ ସେମାନେ ତଳକୁ ନେଇ ଆସିବେ, ଧ୍ୱଂସାଭିମୁଖୀ କରିଦେବେ, ତାକୁ ନଜରରେ ରଖି ଗୋଟେ ବଡ଼ ସଫ୍ଟୱେୟାର ମଧ୍ୟ ଡେଭଲପ୍ କରିଛନ୍ତି। ତାଙ୍କୁ ରୋକିବା ପାଇଁ ଆମ ସରକାର ବି ସେମିତି କିଛି ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଆମେ ମାନେ ଭାରି ଗୋଟେ ପ୍ରାଇମେରୀ ବା ପ୍ରିଲିମିନାରୀ ଜିନିଷ ହେଉଛି ଏଇଆ, ଅର୍ଥନୀତିର ସୂତ୍ର କହୁଛି ଯେତେ ଦେନ ନେନଟା ବଢ଼ିବ, ଅର୍ଥନୀତି ସେତେ ସୁଦୃଢ଼ ହେବ। ତେଣୁ ଯଦି ଆପଣ ମାନେ ଦିନକୁ ଯେତେ ଟ୍ରାଞ୍ଜାକ୍ସନ୍ସ ବଢ଼ିବ, ଡିଜିଟାଲ ଇକୋନୋମିର ଉଦ୍ଦେଶ୍ୟ ଥିଲା ବା ଡିଜିଟାଲ ଇକୋନୋମିର ଷ୍ଟ୍ରେନ୍ଥ ହେଉଛି ଏଇଆ ଯେ ଅଳ୍ପ ସମୟରେ ବା ଆପଣ କୁଆଡ଼େ ନ ଯାଇକିରି ମଧ୍ୟ ଆପଣ ଘରେ ବସି ଆପଣ ଅନେକ ଗୁଡ଼ିଏ ଟ୍ରାଞ୍ଜାକ୍ସନ୍ସ କରିପାରିବେ। ଯଦି ଅନେକ ଗୁଡ଼ିଏ ଟ୍ରାଞ୍ଜାକ୍ସନ୍ ଏଇଠି ଥାଇ ଆପଣ ଫ୍ଲିପକାର୍ଟରୁ କିଣିପାରୁଛନ୍ତି, ଆମାଜନରୁ କିଣିପାରୁଛନ୍ତି, ତେଣୁ ବିଭିନ୍ନ ଏଜେନ୍ସିଜ ଅଛନ୍ତି ଯାହା ମାଧ୍ୟମରେ କରିପାରିବେ ଏବଂ ଏଇଠି ଥାଇ ଆପଣ ମଧ୍ୟ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ମଧ୍ୟ କରିପାରୁଛନ୍ତି ଘରେ ବସିକିରି। ତେଣୁ ସେ ଦୃଷ୍ଟିରେ କୋଭିଡ ସିଚୁଏସନ୍ ମଧ୍ୟ ଆମକୁ ଗୋଟେ ନୂଆ ପ୍ରକାର ଶିକ୍ଷା ମଧ୍ୟ ଦେଲା ଯେ ଆମେ ଆଉ ବେଶୀ ନୋଟ୍ ଆଡ଼କୁ ଯାଉନେ, ଯୁଆଡ଼େ ଯିବେ ଆପଣ ସେଇ ଗୁଗଲ ପେ, ପେଟିଏମ୍, ବହୁତ ଅନେକ ଗୁଡ଼ିଏ ଏଇଭଳିଆ ବାହାରିଗଲାଣି। ତେଣୁ ସେଇ ଦୃଷ୍ଟିରୁ ଆପଣ ଯଦି ଦେଖିବେ ଯେ ଯଦି ଆପଣଙ୍କର ଏଇଭଳିଆ ହ୍ୟାକର୍ସ ମାନେ ହେବ, ତାହେଲେ ଆମର ଭାରତର କନଜ୍ୟୁମର ମାନେ ଟିକେ ଭାରି ଏତେ ଗୁଡ଼ିଏ ଡିଜିଟାଲ ଲିଟରାସି ସେମାନଙ୍କର ଷ୍ଟ୍ରଙ୍ଗ ନାହିଁ।
ଯେଉଁ ଡିଜିଟାଲ ଲିଟରାସି ସେମାନଙ୍କୁ ଦରକାର, ବା ଯଦି ବା କମ୍ପ୍ୟୁଟର ଜଣେ ଶିଖିଛନ୍ତି ମାନେ ନୁହେଁ ଯେ ଡିଜିଟାଲ ଲିଟରାସି ସେମାନଙ୍କୁ ଅଛି। ଧନ୍ୟବାଦ ଦେବି ଯେ ବ୍ୟାଙ୍କ ମାନେ ମଧ୍ୟ ଏଇ ସମୟରେ ଅନେକ ଗୁଡ଼ିଏ ମେସେଜ ଦେଉଛନ୍ତି, ସେମାନେ ଡିଜିଟାଲ ଲିଟରାସି କରାଉଛନ୍ତି। କିନ୍ତୁ ଆମର ଯଦି ଏଇଭଳିଆ ଭୟ ପଶିଯାଏ, ଆପଣ ଦେଖିବେ ଅନେକ ଲୋକମାନେ ଆଉ ଟ୍ରାଞ୍ଜାକ୍ସନ୍ସ କରିବେ ନାହିଁ। ଯଦି ଟ୍ରାଞ୍ଜାକ୍ସନ୍ସ ନ କଲେ ବା କିଣାକିଣି ନ କଲେ ଆଉ ଡିଜିଟାଲ ଫିଲ୍ଡକୁ ନ ଗଲେ, ତାହେଲେ କ'ଣ ହେବ? ଆମେ ଯେଉଁ 7 ଟୁ 8% ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି ଟୁ the GDP, ସେତିକି ଅଛି, ସେଇଟା ମଧ୍ୟ କମିଯିବ। ଏବଂ ନୀତି ଆୟୋଗର ଯେଉଁ କାଲକୁଲେସନଟା ଅଛି ଯେ ଆସନ୍ତା 2025ରେ ସେଇଟା ଆମର 25% ବା ଆମର ଅର୍ଥନୀତିକୁ କଭର କରିବ, ସେଇଟା ଆମର ହବାଟା ଡିଫିକଲ୍ଟ ହେଇଯିବ ଆମ ପାଇଁ।
ସେ ଲକ୍ଷ୍ୟ ପୂରଣ ହୋଇପାରିବ ନାହିଁ, ସେଥିରେ ଅନ୍ତରାୟ ସୃଷ୍ଟି ହେବ, ସେଥିରେ ବାଧା ସୃଷ୍ଟି ହେବ। ବିଲକୁଲ, ଏ ନେଇକି ଅଧିକ ମଧ୍ୟ ଆଲୋଚନା କରିବି ଡକ୍ଟର ମିଶ୍ର ଆପଣଙ୍କ ସହ। ଶ୍ରୀଯୁକ୍ତ ସାହୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ସାହୁ, ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ଯେଉଁ ଆମେ ଡିଜିଟାଲ ଲିଟରାସି କଥା କହୁଛେ, ଡିଜିଟାଲ ଲିଟରାସି ତ ସମସ୍ତଙ୍କ ପାଖରେ ନାହିଁ, କିନ୍ତୁ ହ୍ୟାକର୍ସ ମାନଙ୍କୁ ରୋକିବା ପାଇଁ କିଛି ଗୋଟେ କଠୋର ପଦକ୍ଷେପ କ'ଣ ପାଇଁ ନିଆଯାଇ ପାରୁନାହିଁ? ବାରମ୍ବାର ସେମାନେ ଅନ୍ୟ ଉପାୟ ପାଇଯାଉଛନ୍ତି, ଗଳାବାଟ ବାହାର କରିଦେଉଛନ୍ତି ଏବଂ ସେମାନଙ୍କୁ ରୋକିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପାଇଁ ସରକାର ସମର୍ଥ ହୋଇପାରୁନାହାନ୍ତି?
ହଁ, ଦେଖନ୍ତୁ, ଯୋଉ ହ୍ୟାକର ମାନେ କଣ କରୁଛନ୍ତି ନା, ସେମାନେ ଦେଖୁଛନ୍ତି ଯେ ଫାଷ୍ଟ ସେମାନେ ତାକୁ କେମିତି ଧରି ହବନି, ସେ ସେଇ ବାଟ କରୁଛନ୍ତି। ଯୋଉଠି ବି ଟ୍ରାଞ୍ଜାକ୍ସନ କରୁଛନ୍ତି, ସେ ବ୍ୟାଙ୍କକୁ ବି କେମିତି ଟ୍ରେସ୍ କରିହବନି ସେମାନେ ଦେଖୁଛନ୍ତି। ଟ୍ରେସ୍ କଲା ବେଳକୁ ବି ବହୁତ ଟାଇମ ଲାଗିବ, ଯେମିତି ଏମିତି ସବୁ କରୁଛନ୍ତି। ଦେଖନ୍ତୁ, ଫାଷ୍ଟ ଯୋଉ ଫୋନ ନମ୍ବର ନଉଛନ୍ତି, ସେମାନେ ଫୋନ ନମ୍ବର ଅଲଗା ଗୋଟେ ଷ୍ଟେଟ ର ନେଇଯିବେ ଫାଷ୍ଟ। ତାହେଲେ ଫୋନ ଯଦି ଆପଣ ଟ୍ରେସ୍ ଫୋନ ପାଇବେ, ପାଇଲା ବେଳକୁ ପାଇବେ ଅଲଗା ଗୋଟେ ଷ୍ଟେଟ। ଆଉ ବି ଦେଖନ୍ତୁ, ପ୍ରାୟ ଯୋଉ ହ୍ୟାକର ମାନେ ସେମାନେ ଗୋଟେ ଟ୍ରାଇଙ୍ଗଲ, ଧରନ୍ତୁ ଆଗରୁ ଜାମତାରା ଥିଲା, ବର୍ତ୍ତମାନ ଏବେ କଣ ହେଲାଣି ନା ଗୋଟେ ଆପଣ ଦେଖିବେ ଗୋଟେ ରାଜସ୍ଥାନ ଭରତପୁର ଏରିଆ, ତାପରେ ଗୋଟେ ହରିୟାଣା ମେୱାଟ ଏରିଆ, ତାପରେ ୟୁପିର ମଥୁରା ଏରିଆ, ଏଇ ତିନିଟାର ଗୋଟେ ଟ୍ରାଇଙ୍ଗଲରେ ଏଇ ଏବେ ସେଇପଟ ଜଙ୍ଗଲ ଏରିଆରୁ ଏବେ ଅପରେଟ କରୁଛନ୍ତି। ଦେଖନ୍ତୁ, ଗୋଟେ ଷ୍ଟେଟ କୁ ଗଲାବେଳକୁ ସେ ଆଉ ଗୋଟେ ବାଉଣ୍ଡ୍ରି କି ପଳଉଛନ୍ତି ହ୍ୟାକର ମାନେ। ଏମିତି ହେଲେ କଣ ହଉଛି, ଯୋଉ ସ୍କାମର ମାନେ ଏବେ ହ୍ୟାକର ମାନେ ବହୁତ ଚାଲାକ। ସିଏ କଣ କରୁଛନ୍ତି, ଏକରେ ତ ଲୋକେସନ ଟ୍ରେସ୍ କରି ହଉନି। ତାପରେ ଦ୍ୱିତୀୟ ଜିନିଷ ହଉଛି, ଯଦି ବି ଆପଣ ବ୍ୟାଙ୍କ ବି ଯୋଉ ବ୍ୟାଙ୍କ ଆକାଉଣ୍ଟକୁ ବି ନଉଛନ୍ତି, ସେ ଦି ତିନିଟା ବ୍ୟାଙ୍କ ଚେଞ୍ଜ କରି କରି ନଉଛନ୍ତି। ଆଉ ଯୋଉ ଆକାଉଣ୍ଟକୁ ନଉଛନ୍ତି ପଇସା, ଯୋଉଠୁ ପଇସା ବାହାର କରୁଛନ୍ତି, ଦେଖିବେ ସେଇଟା ଗୋଟେ ଜନଧନ ବ୍ୟାଙ୍କର ଆକାଉଣ୍ଟ ଲୋକର ହେଇଥିବ କି ଆଉ ଗୋଟେ ଲୋକର ଆକାଉଣ୍ଟ ହେଇଥିବ, ଯୋଉଟା ସେମାନେ ଭଡାରେ ଆଣିଥିବେ। ମାନେ କଣ ନା ପ୍ରତି ମାସ କିଛି ପଇସା ଦଉଥିବେ, ପଇସା ଦେଇକି ସେ ଆକାଉଣ୍ଟକୁ ଆଣିଥିବେ। ସେ ଏଇଥିରେ କଣ ହଉଛି, ଯିଏ ଧରା ପଡୁଛି, ଦେଖିଲା ବେଳକୁ ସେ ଲୋକ ଆକ୍ଚୁଆଲ ଲୋକ ନୁହଁ। ଏବେ ରିସେଣ୍ଟଲି ବାଲେଶ୍ୱରରେ ଗୋଟେ ସେମିତି କେସ୍ ହେଇଥିଲା, ମାନେ ଜଣଙ୍କର ଆକାଉଣ୍ଟ ନମ୍ବର ନେଇଯାଇଛନ୍ତି ଫ୍ରଡ ମାନେ, ତା ଆକାଉଣ୍ଟରେ 13-14 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ କରିଛନ୍ତି। ଯେତେବେଳେ କଲିକତା ପୋଲିସ ଆସିଲା, ଏ ବାଲେଶ୍ୱର ଲୋକକୁ ନେଇକି ପଳେଇଲା, ଯୋଉଟା ସେ ପୁରା ନିରୀହ ଲୋକଟା। ସେ ଏବେ ବି ପୋଲିସ କଷ୍ଟଡିରେ ଅଛି। ସେଇଥିପାଇଁ ମାନେ ଆକ୍ଚୁଆଲି ଧରା ପଡୁଛନ୍ତି ଆଉ ଜଣେ। ହ୍ୟାକର ମାନେ ବହୁତ ଚାଲାକ, ଏଇଭଳିଆ ଭାବରେ ସେମାନେ ଧରା ପଡୁନାହାନ୍ତି।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ଗୋଟିଏ କଥା ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି। ଚିନି ହ୍ୟାକର୍ସ କଥା ଆମେ ଆଲୋଚନା କରୁଛେ। ଚିନି ହ୍ୟାକର୍ସ ପୂର୍ବରୁ ମଧ୍ୟ ଉଦ୍ୟମ କରିଥିଲେ ମୁମ୍ବାଇରେ ଏବଂ ବର୍ତ୍ତମାନ ତେଲେଙ୍ଗାନାରେ ଉଦ୍ୟମ କରିଛନ୍ତି ବ୍ଲାକଆଉଟ୍ ପାଇଁ। ସେମାନେ ବର୍ତ୍ତମାନ ବିଦ୍ୟୁତ ବ୍ୟବସ୍ଥାକୁ ପୁରା ଠପ୍ କରିଦେବାକୁ ଚାହୁଁଛନ୍ତି, ଯେମିତି ଭାରତର ଅର୍ଥନୀତି ବିଗିଡ଼ିଯିବ ଏବଂ ପରବର୍ତ୍ତୀ ସମୟରେ ଭାରତ ଧ୍ୱଂସାଭିମୁଖୀ ହେବ। କିଛି ନା କିଛି ଷ୍ଟେପ୍ ସେମାନେ ନେଇ ଚାଲିଛନ୍ତି। ଏମିତି ଗୋଟେ ସଫ୍ଟୱେୟାର ଡେଭଲପ୍ କରିଛନ୍ତି ସେମାନେ। 2020 ମଧ୍ୟଭାଗ ପରବର୍ତ୍ତୀ ସମୟରେ ଗୋଟେ ସଫ୍ଟୱେୟାର, ବଡ଼ ସଫ୍ଟୱେୟାର ଡେଭଲପ୍ କରାଯାଇଛି, ଯାହାକୁ କି ରୋକିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସଫଳ ହୋଇନାହୁଁ। ହଁ, କିଛି ମାତ୍ରାରେ ଏଡ଼ାଇ ଦିଆଯାଇପାରିଛି ବର୍ତ୍ତମାନ ତେଲେଙ୍ଗାନାରେ। ସେ ସଫ୍ଟୱେୟାରକୁ ଆମେ କାଟିବା ପାଇଁ ଆମେ କେମିତି ରୋକିପାରିବା, ସେ ନେଇକି ଆମର ଆଉ ଟିକେ ଟେକ୍ନିକ୍, ଆଉ ଟିକେ ଆଡଭାନ୍ସ କରିବାର ଆବଶ୍ୟକତା ରହିଛି।
ନିଶ୍ଚୟ। ଦେଖନ୍ତୁ, ଆମର କଣ ହଉଛି ନା ଏବେ ଯୋଉ ବମ୍ବେରେ ଯୋଉ ଇନସିଡେଣ୍ଟ ହେଲା ଅକ୍ଟୋବର ମାସରେ, ସେଇଟା ଦେଖନ୍ତୁ, ଏବେ ବି government actually Mumbai police, ସାଇବର police କହିଲା ଯେ ଅଲରେଡି ହେଇଛି, କିନ୍ତୁ ସରକାର କହୁଛନ୍ତି ହେଇନି। ଆମର ଆକ୍ଚୁଆଲି ଆମେ ଯେତେବେଳେ ଅନଲାଇନ ୱାର୍ଲଡରେ ଅଛନ୍ତି, ମାନେ ଦେଖନ୍ତୁ, ଯାହା ଏବେ ୱାର ହବ ସାଇବର ୱାର ହିଁ ହବ, ଆଉ ବି ହଉଛି ବି। ଆପଣ ଏତେ ଭୟାବହତା ଅଛି ସାଇବରର, ଆପଣ ଦେଖନ୍ତୁ, ଫ୍ଲୋରିଡାରେ ଅଳ୍ପ ଦିନ ତଳେ, 10 ଦିନ ତଳେ ଗୋଟେ ତାଙ୍କର ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ପୁରା ପଏଜନ କରିଦେଇଥିଲେ। ଯାହା ହଉ ସେମାନେ ଜାଣିପାରିଲେ, ନହେଲେ କେତେ ଲୋକ ମରିଥାନ୍ତେ ଠିକ ନାହିଁ। ମାନେ ସେମାନେ କେତେ ଜୀବନ ନେଇଯିବାକୁ ବି ପରେ ଅଛନ୍ତି। ତାପରେ ଦେଖନ୍ତୁ, ଆମର ଯେତେବେଳେ ବମ୍ବେରେ ଗ୍ରିଡ ଫେଲିଓର ହେଲା ବା ସେମାନେ ଏ ବର୍ତ୍ତମାନ ଜଣା ପଡିଲା ଯେ ଆକ୍ଚୁଆଲ ସେଟା ମାନେ ଆକ୍ଚୁଆଲି ସାଇବର ହ୍ୟାକର ମାନେ ହିଁ କରିଥିଲେ। ସେଇଟା ବି କଣ ଆମ ଦେଶର ବି ଏଜେନ୍ସି ଦେଖିଲେନି, ଜାଣିଲେ କିଏ ନା ବାହାର ଦେଶର ଏଜେନ୍ସି ଜାଣୁଛନ୍ତି।
ଆମର ଆକ୍ଚୁଆଲି କଣ ପ୍ରୋବ୍ଲେମଟା ଅଛି ଯେ ଆମର ଦେଖନ୍ତୁ ଯେ ଯେମିତି ଆମେ ୱାର ପାଇଁ, ମାନେ ଯୋଉ ଡିଫେନ୍ସ ପାଇଁ ଯେତିକି ଖର୍ଚ୍ଚ କରୁଛନ୍ତି, ଏବେ ବର୍ତ୍ତମାନ ସାଇବର ୱାର ପାଇଁ ବି କିଛି ଆମ ବଜେଟରେ ଆଲୋକେସନ ହବା ଦରକାର, ଯୋଉଟା ଆମର କିଛି ହଉନି। ଆପଣଙ୍କ ବଜେଟରେ ଆଲୋକେସନ ହବ, ତାପରେ ଆପଣ ସାଇବର ଆର୍ମି ଆମେ ଯୋଉଟା କହିବା, ମାନେ କଣ, କେତେ ଗୁଡେ ସିକ୍ୟୁରିଟି ପର୍ସନାଲକୁ ନେଇକି ଆମେ ଗୋଟେ ବଡ ଷ୍ଟାଫ, ଗୋଟେ ଯୋଉ ସାଇବର ଆର୍ମି ତିଆରି କରିବା, ଯୋଉମାନେ ପ୍ରୋଆକ୍ଟିଭ ହେବେ, ମାନେ ଆଟାକ୍ ହେବା ପୂର୍ବରୁ ଜାଣିବେ। ଏବେ କଣ ହଉଛି, ଆମେ ଖାଲି ରିଆକ୍ଟିଭ ହଉଛନ୍ତି, ହେଇଗଲା ପରେ କଣ କେମିତି ହବ। କିନ୍ତୁ ଆମର ଆକ୍ଚୁଆଲି ସଫ୍ଟୱେରରେ ଲୁପ୍ ହୋଲ ଅଛି, ନହେଲେ ବମ୍ବେରେ ହେଲା, ବମ୍ବେରେ ହେଲା ପରେ ସେମାନେ ଏବେ ତେଲେଙ୍ଗାନାକୁ ଦେଖିଲେଣି, କାହିଁକିନା ସଫ୍ଟୱେରଟା ପ୍ରାୟ ସେମ୍। ସଫ୍ଟୱେରରେ ସେମାନେ ଦେଖୁଛନ୍ତି ଯେ ଏଇ ଏଇ ଜାଗାରେ ପ୍ରୋବ୍ଲେମ ଅଛି, ବମ୍ବେରେ ଆମେ କରିପାରିଲୁ, ତେଲେଙ୍ଗାନାରେ ବି କରିପାରିବୁ କି ଅଲଗା ଷ୍ଟେଟରେ କରିପାରିବେ। ସେଇଥିପାଇଁ ଆମର ବର୍ତ୍ତମାନ ଯୋଉ ଫାୟାରୱାଲ ଅଛି କିମ୍ବା ଯୋଉ ସଫ୍ଟୱେର ଅଛି, ତାକୁ ଆମେ ଠିକ କରିବାକୁ ପଡିବ। ତା ସହିତ ଆମକୁ ପୁରା ସାଇବର ସିକ୍ୟୁରିଟି ଉପରେ ପୁରା ଗୋଟେ ଡେଡିକେଟେଡ ଲ ବି ଆଣିବାକୁ ପଡିବ। ଆମ ଦେଶରେ ସାଇବର ସିକ୍ୟୁରିଟିର ଲ ନାହିଁ କିଛି। ଗୋଟେ ଲ ଆଣିବେ, ବଜେଟରେ କିଛି ପ୍ରାବଧାନ କରିବେ ଫଣ୍ଡିଂ, ଯାହା ଫଳରେ ଆମର ଗୋଟେ ସାଇବର ଆର୍ମି ଉପରେ ଆଉ ସାଇବର ଉପରେ ଆମେ ଗୋଟେ ପୁରା ଆମେ ଡିସିସନ ନେଇପାରିବା ଯେ ଆମେ ଏତିକି ଖର୍ଚ୍ଚ କରିବା, ଆଉ ସାଇବରକୁ ଯେମିତି ଆଗରୁ ଆଟାକ୍ ହବା ପୂର୍ବରୁ ଆମେ ଜାଣିବା। ଯେମିତି ଆମକୁ ଅଲଗା ଏଜେନ୍ସି, ସିଙ୍ଗାପୁରର ଏଜେନ୍ସି, ଅଷ୍ଟ୍ରେଲିଆର ଏଜେନ୍ସି, ନ୍ୟୁୟର୍କ ଟାଇମ କାହିଁକି ଆମକୁ କହିବ ଯେ ତମର ଆଟାକ୍ ହେଇଥିଲା? ଆମେ ନିଜେ ଜାଣିବା। ବର୍ତ୍ତମାନ ଯେହେତୁ ନାହାନ୍ତି, ମ୍ୟାନ ପାୱାର ନାହାନ୍ତି କିମ୍ବା ଆମ ସେମିତି ସାଇବର ସିକ୍ୟୁରିଟି ଲ ନାହିଁ, ଆମର ଏସବୁ ଜିନିଷ ପ୍ରୋବ୍ଲେମ ହଉଛି।
ଆଚ୍ଛା ଡକ୍ଟର ମିଶ୍ର, ଆପଣଙ୍କୁ କ'ଣ ଲାଗୁଛି, ଶ୍ରୀଯୁକ୍ତ ସାହୁ ଯେଉଁ କଥା କହିଲେ, ଗୋଟିଏ ସ୍ୱତନ୍ତ୍ର ନିୟମ, ଗୋଟେ ସ୍ୱତନ୍ତ୍ର ଆଇନ ଏବଂ ତା ସହିତ ବଜେଟ୍ ଆଲୋକେସନ, ସାଇବର ୱାରକୁ ରୋକିବା ଦିଗରେ ଆମର ଗୋଟେ ପଦକ୍ଷେପ ହୋଇପାରିବ, ଆପଣଙ୍କର ମତ କ'ଣ ରହୁଛି ଏ ନେଇ?
ନାଇଁ, ଠିକ କଥା କହିଲେ। କାରଣ ଯଦି ଆମେ ଚାହୁଁଛେ ଯେ ଡିଜିଟାଲ ଇକୋନୋମି ଆଡ଼କୁ ଆମେ ଯିବା, ଆମର ଅର୍ଥନୀତିର ଗୋଟେ ଦ୍ରୁତ ପ୍ରଗତି ଆମେ ଚାହୁଁଛେ, ଖାଲି ତ କହିଦେଲେ ହେବ ନାହିଁ ଯେ ବା ଟାର୍ଗେଟ୍ କରିଦେଲେ ହେବ ନାହିଁ। ନୀତି ଆୟୋଗର ଯେଉଁ ଲକ୍ଷ୍ୟ ଅଛି ଯେ 25% GDP ଯେଉଁ ମାନେ 25% ଜିଡିପିଟା ଡିଜିଟାଲ ଇକୋନୋମି ହେବା ଦରକାର, ସେଇଟା କରିବା ଲାଗି ଲ ତ ଦରକାର। ଯାହା କହିଲେ ଏକ୍ସପର୍ଟ ଯେ ଆମର ସାଇବର ଲର ଆବଶ୍ୟକତା ଅଛି, କିନ୍ତୁ ଗୋଟେ ଅର୍ଥନୀତି ଛାତ୍ର ହିସାବରେ ମୁଁ କହିବି ଯେ ସେଇଟା ବଜେଟ୍ ମଧ୍ୟ ଆଲୋକେସନର ଆବଶ୍ୟକତା ଅଛି, ଯେଉଁଟା ଭିତ୍ତିଭୂମିକୁ ସୁଦୃଢ଼ କରିବ। ଏବେ ଆପଣ ଦେଖିବେ ଯେ ମିନିଷ୍ଟ୍ରି ଅଫ୍ ସେ ଯେଉଁ କନସର୍ନ ମିନିଷ୍ଟ୍ରି ଯିଏ ଅଛନ୍ତି, ସେ ବହୁତ କମ୍ ବଜେଟ୍, ମାନେ 10,000 କୋଟି ଟଙ୍କା ପାଖାପାଖି ସେମାନେ ଆଲୋକେସନ କରୁଛନ୍ତି। ଆଚ୍ଛା, ଆପଣ ଦେଖିବେ ଏଡ଼େ ବଡ଼ ଅର୍ଥନୀତି ଆପଣ ସ୍ୱପ୍ନ ଦେଖୁଛନ୍ତି ଯେ 10% ଆପଣ $1 ଟ୍ରିଲିୟନ ସେ ଆଶା US dollar ଆପଣଙ୍କର 25ରେ ଲକ୍ଷ୍ୟ କରୁଛନ୍ତି, କିନ୍ତୁ ବଜେଟ୍ ଆଲୋକେସନ ବହୁତ କମ୍ ରହୁଛି। ତେଣୁ ଆମେ ସେଇ ଯେଉଁ ବଜେଟ୍ ଦେଖନ୍ତୁ, ସବୁ ଜିନିଷ ସରକାର ବି ଦାୟୀ ନୁହେଁ, କିଛି ଅଛି। ମାନେ ଏଇଟା ତିନିଟା ସେଗମେଣ୍ଟରେ ଆମେ ଯଦି ବିଭକ୍ତ କରିଦେବା, ସରକାର ଆପଣଙ୍କ ଲ ଆଣିବେ ଏବଂ ବଜେଟ୍ ମଧ୍ୟ ଆଲୋକେସନ କରିବେ, ବଜେଟ୍ ଆଲୋକେସନଟା ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ। ଦ୍ୱିତୀୟ ସେଗମେଣ୍ଟ ଆପଣଙ୍କର ଅଛନ୍ତି ବ୍ୟାଙ୍କ, ଯେଉଁମାନଙ୍କ ଦ୍ୱାରା ଆମେ ଅପରେଟ୍ କରୁଛେ, ବ୍ୟାଙ୍କସ୍ ଅଛନ୍ତି ଏବଂ ଆଜି ଯେଉଁ ଆପଣ କହୁଥିଲେ ଯେ ଇଲେକ୍ଟ୍ରିକ୍ ଗ୍ରିଡ୍ ଯେଉଁଟା ଅଛନ୍ତି ବା ଯେଉଁମାନେ ଯେଉଁ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯେଉଁମାନେ ଅପରେଟ୍ କରୁଛନ୍ତି, ଥର୍ଡ କାଟାଗୋରୀ ଯେଉଁମାନେ ଆମ ଭଳି ସିଟିଜେନ୍ ମାନେ ଯେଉଁମାନେ ଅଛନ୍ତି। ତେଣୁ ତିନିଟା କାଟାଗୋରୀ ଲୋକମାନେ ସବୁବେଳେ ସଦା ସର୍ବଦା ସତର୍କ ରହିବାକୁ ପଡ଼ିବ। ସରକାର ଯଦି ବି ନିୟମ ଆଣିଲେ ବା ପଇସା ବି ଖର୍ଚ୍ଚ କରିଦେଲେ, ଗୋଟେ ସିକ୍ୟୁରିଟି ସିଷ୍ଟମକୁ ସିନା ଷ୍ଟ୍ରେନ୍ଥେନ୍ କରିଦେବେ, କିନ୍ତୁ ଆପଣଙ୍କୁ ଏବେ ବି ଲୋକମାନେ ଅଛନ୍ତି ଯେ ATM card number ମାଗିକିରି ଆଉ CVV number ମାଗିକିରି ମଧ୍ୟ ପଇସା ନେଇଯାଉଛନ୍ତି, ମାନେ ଯେଉଁମାନେ ନୋନ୍ ଲୋକମାନଙ୍କଠୁ। ତେଣୁ ସେଇ ଦୃଷ୍ଟିରୁ ଆପଣ ସେଇ ପ୍ରକାରିଆ ଯଦି ସତର୍କତା ନ ରହିବେ, ସେଇ ପ୍ରକାରିଆ ଯଦି ଲିଟରାସି ନ ବଢ଼ିବ, କମ୍ପ୍ୟୁଟର ଲିଟରାସି ଉପରେ ଧ୍ୟାନ ନ ଦେଇକିରି, ତେଣୁ ଆମେ ଡିଜିଟାଲ ଲିଟରାସି ବା ସାଇବର ଲିଟରାସି ଉପରେ ଲୋକଙ୍କ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯାହାଦ୍ୱାରା ହେବ କ'ଣ ନା, ଏକରେ ତ ଚୋର କମିଯିବ ଏଇ ଯେଉଁ ଜିନିଷଟା, ଦ୍ୱିତୀୟରେ ସରକାରଙ୍କ ଉପରେ ବେଶୀ ଆଉ ପ୍ରେସର ବି ଆସିବନି ବା ଫାଇନାନ୍ସିଆଲ ଲସ୍ ବି ଆମର ହେବ ନାହିଁ। କାରଣ ଆପଣ ଦେଖିବେ ଗାଁ ଏବେ ଇଣ୍ଟରନେଟ୍ ୟୁଜର୍ସ ଆଉ ଆପଣଙ୍କର ଯେତିକି ୟୁଜର୍ସ ମାନେ ବହୁତ ବଢ଼ି ବଢ଼ି ଯାଉଛନ୍ତି, ମାନେ ପ୍ରତ୍ୟେକ ଦିନ ହିସାବରେ ବଢ଼ି ଯାଉଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଆପଣ ଯଦି ଏ ଦିଗରେ ଧ୍ୟାନ ନ ଦେବେ, ତାହେଲେ ଅର୍ଥନୀତିଟା ମାନେ ଯେମିତି ପାଣ୍ଡାମିକ୍ ଆସିଥିଲା ବା ଯେମିତି ଭାଇରସ୍ ଯେମିତି ଆସିଥିଲା, ଇଏ ଗୋଟେ ସାଇବର ଭାଇରସ୍ ହେଇକରି ବ୍ୟାପିଯିବ, ଯେଉଁଟାକି ଅର୍ଥନୀତିକୁ ଅତ୍ୟନ୍ତ ମାତ୍ରାରେ ଦୁର୍ବଳ ବି କରିଦେବ ଭବିଷ୍ୟତରେ।
ଶ୍ରୀଯୁକ୍ତ ସାହୁ, ଡିଜିଟାଲାଇଜେସନ ଉପରେ ସମସ୍ତେ ଗୁରୁତ୍ୱ ଦେଉଛନ୍ତି। ବର୍ତ୍ତମାନ ବି ଆମର ବି ରାଜ୍ୟରେ ବହୁତ ଗୁଡ଼ିଏ ସିଷ୍ଟମ କରାଯାଉଛି ଡିଜିଟାଲାଇଜେସନ ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ବ୍ୟବସ୍ଥା ଡିଜିଟାଇଜେସନ କରାଯାଇ ଲୋକଙ୍କୁ ଆପଣେଇବା ଉପରେ ବାଧ୍ୟ କରାଯାଉଛି, ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଲୋକ କେତେ ମାତ୍ରାରେ ତାଠୁ ବେନିଫିଟ୍ ନେଇପାରୁଛନ୍ତି? ଏବଂ ବେନିଫିଟ୍ କେବଳ ଗୋଟେ କଥା ନୁହେଁ, ଲୋକେ ସେ ନେଇକି କେତେ ମାତ୍ରାରେ ସତର୍କ ରହୁଛନ୍ତି, କୋଉଟା ଠିକ୍ କୋଉଟା ଭୁଲ, ସେ ନେଇକି ସେମାନଙ୍କୁ ମଧ୍ୟ ଗୋଟେ ଶିକ୍ଷା ଦିଆଯିବାର ଆବଶ୍ୟକତା ରହିଛି, ଗୋଟେ ସେମାନଙ୍କୁ ଷ୍ଟଡି କିମ୍ବା ଗୋଟେ ନିର୍ଦ୍ଦିଷ୍ଟ ସଚେତନ କରିବାର ଆବଶ୍ୟକତା ରହୁଛି।
ହଁ, ନିଶ୍ଚୟ। ଦେଖନ୍ତୁ, ବର୍ତ୍ତମାନ କଣ ହଉଛି, ନୂଆ ନୂଆ ସବୁ ସିଷ୍ଟମ ଆସିଯାଉଛି, କିନ୍ତୁ ଆମେ ଆୱାର ନୁହନ୍ତି। ମାନେ କଣ, ଆମେ ୟୁଜ କରି ଆମେ ସ୍ମାର୍ଟ ନୁହନ୍ତି ସ୍ମାର୍ଟ ଜିନିଷ ୟୁଜ କରିବାକୁ। ଏଇଟା ହେଲା ଜିନିଷ। ଦେଖନ୍ତୁ ଯେ ଆମର ଗୋଟେ ଯୋଉ ସାର୍ ଦେଖନ୍ତୁ, ଗୋଟେ ଆୱାରନେସ୍ ପାଇଁ କଣ କରିବାକୁ ପଡିବ? ସ୍କୁଲ ଲେଭେଲରୁ ସିଲାବସରେ ଆୱାରନେସ୍, ଏମିତି ଆପଣ ଫେସବୁକ୍ ଗୋଟେ ସୋସିଆଲ ମିଡିଆ କେମିତି ୟୁଜ କରିବେ, ଯଦି ଫେସବୁକ୍ କି ଇନଷ୍ଟା ୟୁଜ କରୁଛନ୍ତି କି ହ୍ୱାଟ୍ସଆପ ୟୁଜ କରୁଛନ୍ତି, କଣ କଣ କରିବା ଦରକାର, କୋଉ ମେସେଜ ଫରୱାର୍ଡ କରିବା ଦରକାର, କୋଉଟା କରିବା ଦରକାର ନୁହଁ, ଫେସବୁକରେ କେମିତି କଣ ନିଜ ଫ୍ରେଣ୍ଡ ଲିଷ୍ଟକୁ ମ୍ୟାନେଜ କରିବା ଦରକାର ଯେମିତି ହ୍ୟାକିଂ ହବନି। ଏଗୁଡା ସବୁ ଛୋଟ ଛୋଟ ଜିନିଷ ଗୁଡା ବି ଆମକୁ ବର୍ତ୍ତମାନ କୋର୍ସରେ କିମ୍ବା କୋଉଥିରେ ଗୋଟେ ଆଡ କରିବାକୁ ପଡିବ, ଯେମିତି ପିଲାମାନେ ଆମର ଷ୍ଟାର୍ଟିଂରୁ ଜାଣିବେ। ତାପରେ ବି ଆମେ ବି ଆପଣଙ୍କ ଟିଭି ମିଡିଆରେ ବି ଆସିବା ଦରକାର, ଛୋଟ ଛୋଟ ଭିଡିଓ ହେଇକି ଆୱାରନେସ୍ ହବା ଦରକାର। ଆମେ କହିବା, ଆମେ ତ କହୁଛନ୍ତି ସବୁ। ଦେଖନ୍ତୁ, ଆମର ଆମେ ବର୍ଷ ବର୍ଷ ହେଲା ଟିଭିରେ ଆସିକି କି ମିଡିଆରେ କହୁଛନ୍ତି ଯେ ଏମିତି ଏମିତି ଆମେ କଲେ ଫ୍ରଡ ହଉଛି, ଏଇ ହେଲା ଉପାୟ। କିନ୍ତୁ ଆମକୁ ଗୋଟେ ଗ୍ରାଫିକାଲି ଆମକୁ ଗୋଟେ ଆମେ ଯଦି ଗୋଟେ ଛୋଟ ଛୋଟ ଭିଡିଓ କରିକି ଜଣେଇ ପାରିବା, ଏଇଟା ହେଲା କ୍ରାଇମ, ଏଇଟା ହେଲା ତା ସଲ୍ୟୁସନ, ହେଲେ ଲୋକ ଟିକେ ଦେଖିଲା ପରେ ଜାଣିଯିବେ ଯେ ଏଇଭଳିଆ ତାହେଲେ ଏଇଭଳିଆ ସ୍କାମ ହଉଛି। ଆମେ ନ କହିକି ଆମେ ଛୋଟ ଛୋଟ ଭିଡିଓ ଆୱାରନେସ୍ କରିବା ଦରକାର, ମିଡିଆରେ ଆସିବା ଦରକାର, ଆଉ କୋର୍ସ ହବା ଦରକାର। ପିଲାଙ୍କୁ ଯଦି ଗୋଟେ କୋର୍ସ ମିଳିଗଲା, ସେମାନେ କଣ ପାଠ ସାଙ୍ଗରେ ଏଇଟା ବହୁତ ଛୋଟ ମୋଟ, ଏଇଟା ତ ପ୍ରାକ୍ଟିକାଲ ନୁହଁ। ମାନେ ସେମାନେ ଯେତେବେଳେ ଏଟାକୁ ଦେଖିବେ, ତାପରେ ଗୋଟେ କେତେବେଳେ ପ୍ରାକ୍ଟିକାଲ କରିଦେଲେ ସେ ତାଙ୍କ ମନ ରହିଗଲା ଯେ ଏମିତି ଏମିତି କ୍ରାଇମ ହଉଛି। ସବୁଥର ଗୋଟେ ଗୋଟେ ଛୋଟ ଛୋଟ ମାନେ ସଲ୍ୟୁସନ। ଏଇଟା ଆପଣଙ୍କର ଏଟିଏମ ରେ କିଏ ଫୋନ କଲା, ତାକୁ କୋଉ ଅଜଣା ବ୍ୟକ୍ତିକୁ ଆମେ ଦବାନି, କି ଜଣେ ମାଗିଲା ଧରନ୍ତୁ ଫୋନ ପେ ରେ ଆପଣଙ୍କର ମାଗିଲା ଯେ ଫୋନ ପେ ରେ କରୁଛି, ଆପଣ ଗୋଟେ ଥାର୍ଡ ପାର୍ଟି ଗୋଟେ ସଫ୍ଟୱେର ଏନି ଡେସ୍କ କି କଣ ଗୋଟେ ଲୋଡ କରିଦିଅ କହିଲେ ଆମେ ଟୋଟାଲ ଲୋଡ କରିବାନି। ଯାହା ଏଗୁଡା ସବୁ ଛୋଟିଆ ଛୋଟିଆ ଜିନିଷ ଗୁଡା ଆମେ ଲୋକଙ୍କୁ ଆୱାର କରିବାକୁ ହେଲେ କୋର୍ସ ଦବାକୁ ପଡିବ, ଆଉ ପ୍ଲସ୍ ଆମକୁ ଛୋଟ ଛୋଟ ଭିଡିଓ କରିକି ଆୱାରନେସ୍ କରିବାକୁ ପଡିବ। କଲେ ଦେଖନ୍ତୁ ଏଇଟାର ସଲ୍ୟୁସନ ହବ।
ଆଉ ହ୍ୟାକିଂ କଥା ଯେତେବେଳେ ଆମେ କଥା ହଉଛେ ଶ୍ରୀଯୁକ୍ତ ସାହୁ, ହ୍ୟାକିଂ ତ ନୂଆ ନୁହଁ। ହ୍ୟାକିଂ କଥା ନେଇକି ବାରମ୍ବାର ଆମର ସବୁ ସମସ୍ତେ ସେ ନେଇକି ଅଭିଯୋଗ ମଧ୍ୟ କରୁଛନ୍ତି, କିନ୍ତୁ ସଚେତନତାର ଅଭାବ, ସତର୍କତାର ଅଭାବ ସେମାନଙ୍କୁ ପରବର୍ତ୍ତୀ ସମୟରେ କେବଳ ପସ୍ତେଇବାକୁ ହିଁ ବାଧ୍ୟ କରୁଛି। ଏବଂ ଏ ନେଇକି ଯେତିକି ସରକାରଙ୍କର ଭୂମିକା ରହିଛି, ସେତିକି ଲୋକଙ୍କର ମଧ୍ୟ ସମ୍ପୃକ୍ତି ସହଯୋଗର ଆବଶ୍ୟକତା ରହିଛି। ତାହେଲେ ହିଁ ଆମେ ଏଥିରେ ଗୋଟେ ପଜିଟିଭ ଆସ୍ପେକ୍ଟ ପାଇପାରିବା କିମ୍ବା ଏ ନେଇକି ଗୋଟେ ସଫଳତାର ଆମେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଏବଂ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।